ମୋ ନାଁ ଅଲିଶା ସଲମା, ମୁଇଁ ନୂଆପଡ଼ାରୁ କହୁଥିଲି।
ଆଜି କୁଆଡ଼େ ଆସିଥିଲ ଏଠିକି?
ଏଇନିକେ ଆମେ ଇଏ ଡଙ୍ଗା ଭସାବାର୍ ଲାଗି ଆସିଥିଲୁ। ଆଉ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଚାଲୁଛେ ଏଇଥର। ତ ଇଏ କାର୍ତ୍ତିକ ପୂର୍ଣ୍ଣିମା ଦିନ କାଣା ହେଇଥିଲା କି ଆଗରୁନୁ ବାଣିଜ୍ୟ କରବାର୍ ଲାଗି ଯାଉଥିଲେ, ତ ସେଥିଲାଗି ଏଇ ଦିନକେ ବଚେଇକିନା ରଖବାର୍ ଲାଗି ଆମେ ଏଇଟା କାର୍ତ୍ତିକ ପୂର୍ଣ୍ଣିମାନେ ଡଙ୍ଗା ଭସାସୁଁ।
କାହା କାହା ସାଙ୍ଗରେ ଆସିଛ?
ମୁଇଁ ଏଇନ ମୋର୍ ମମି, ପାପା, ଦିଦି, ଦାଦା ସମସ୍ତେ ଆସିଛନ୍। ଆଉ ଇନ ଆମେ ପୂଜା କରୁଛୁଁ ଆଉ ତାପରେ ଡଙ୍ଗା ଭସାମୁ।
ଆଜିକାଲି ଜେନେରେସନ୍ ସକାଳୁ ଉଠିବା ପାଇଁ ଟିକେ ଭଲ ପାଆନ୍ତିନି, ତମେ ଉଠିକିରି ଆସିଛ, କିନ୍ତୁ କଷ୍ଟ ହଉଛି?
ନାଇଁ, ମୋତେ ବହୁତ ଖୁସି ଲାଗୁଛି ଏଇନ ମୁଇଁ ସମସ୍ତଙ୍କର ସାଙ୍ଗରେ ଆସିକିନା ଇନ ଡଙ୍ଗା ଭସାବି ବୋଲିକିନା।
ଭସେଇ ସାରିଲ ନା?
ନାଇଁ, ଭସାବାର।
ଜେନେରେସନ୍ ମାନେ ଆମର ଘରେ ଏବେ ଶୋଇଛନ୍, ସେମାନଙ୍କୁ କହିବ କାଇଁ ସବୁ ବର୍ଷ ଆସିକିରି ଏନ୍ତା ଡଙ୍ଗା ଭସାବେ?
ହଁ, ଜରୁର କହିବି। ଆଉ ମୁଇଁ ମୋର୍ ନିଜେ ମୁଇଁ ବନେଇକିନା ବି ଆନିଛେଁ ଆଉ ମୁଇଁ ଇନ ଭସାମି ବୋଲିକିନା।
ନିଜେ।